ଶିକୁଳିରେ ବନ୍ଧା ଜୀବନ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଲବା ପଞ୍ଚାୟତ ସରମୁହାଣ ଗାଁର ମାନସିକ ବିକାରଗ୍ରସ୍ତ 22 ବର୍ଷର ରାକେଶ ବରିହାଙ୍କୁ ପରିବାର ଲୋକ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସେ ସୁସ୍ଥ ହେବା ପରିବର୍ତ୍ତେ ଧୀରେ ଧୀରେ ଅଧିକ ମସ୍ତିଷ୍କ ବିକୃତ ହେବାରୁ 3 ବର୍ଷ ହେବ ପରିବାର ଲୋକେ ତାଙ୍କର ଗୋଡ଼ ଓ ହାତକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ବାପା ମା ଛାଡ଼ି ଚାଲିଯିବା ପରେ ଜେଜେମା ରାକେଶଙ୍କ ବୋଝ ବୋହି ଚାଲିଛନ୍ତି। ଜେଜେମାର 1000 ଟଙ୍କା ଭତ୍ତା ଓ 10 କେଜି ଚାଉଳ ହିଁ ଏକମାତ୍ର ଭରସା। ତେଣେ ଘର ଅବସ୍ଥା ମଧ୍ୟ ଶୋଚନୀୟ। ରାଜେଶଙ୍କ ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ପାଟଣାଗଡ଼ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ମୋର୍ ନାତି, ତାର୍ ମେନ୍ କେରେ ହେଇଗଲା ରେ ବୁଆ। ମୁଇଁ ଇଟା ଏକଲା ଅଛେଁ, ପୁଷୁଛେଁ। ଉଷ ପତର୍ ତାର୍ ମା ଥିଲା କେ ବଲାଙ୍ଗୀରଟା କରିଥିଲା। ତାର୍ ମା ପଲେଇଗଲା କେ ଆମର୍ ମନ୍ ବି ଠିକ୍ ନି ହେଲା ଯେ ନି କରିନ ଉଷ କଷା। ପିଟିଲା, ପିଟି ମାରିଧେ, ଜଣଙ୍କର ଗାଡ଼ି ଗୁଟେ ଭାଙ୍ଗିଦେଲା ଢେର୍ ଲବଡ଼େଇ କରି, ସେ ଜଣଙ୍କର ସେ ଦର୍ପଣ କାଚ ହେଟା ଫଟେଇ ଦେଲା, ହେଥିର୍ଲାଗି ତାକେ ବାନ୍ଧିଛୁଁ।
ବୋଲେ ବହୁତ ଦିନୁ ଏନ୍ତା ହେଲେନ, ଏଇଟା ହେଇଗଲାନ 5 ବରଷ ଉପରେ। ବୋଲେ କିନି ହେଥିର ଲାଗି ଟିକେ ନେତେ ବୋଲେ ଭଲ୍ ହେତା, ଆରୁ ଇ ସରକାର ବି ସାହାଯ୍ୟ ହେତେ ବୋଲେ ଆଉ ଟିକେ ଭଲ୍ ହେତା। ନେତେ କେନ ଯତ୍ନା ରତ୍ନା କରତେ ବୋଲେ ଆମ୍କେ ବି ଭଲ୍ ଲାଗତା ଦେଖିକରି ସଦାବେଲେ। ଏରା ଖାଏବାନି ପିଇବାନି କିଛି ନାଇଁ।
ଏଟା ବହୁତ ଗରିବ ଫ୍ୟାମିଲିଟେ ଆଜ୍ଞା। ବରଷ 5 ହେଲାନ ସେ ପାଗଲ ହେଇଯାଇଛେ। ତାର୍ ମାଟେ ଥିଲା, ତାର୍ ମା ଇତି ତେହି ହେଇକରି ସେ ପଲେଇଗଲା। ତାର୍ ଆଇ ବୁଢ଼ୀଟେ ଅଛି ଗାଁରେ, ପରା ପାଟ୍କେ ଦେଖିକରି ଟିକେ ସେ ମଗା ଚଞ୍ଚା କରି କରି ଚେଷ୍ଟା କରି ଦେଖ୍ଲା, ସେ ବି ଫେର୍ ବି ଭଲ୍ ନାଇଁ ହେଇପାର୍ଲା ସେ।
ଇ ତାର୍ ମାନସିକ ଖରାପ ହେଇଯାଇଛେ ଆଜ୍ଞା, ବହୁତ ଦିନ ହେଲାନ। ଆରୁ ଏନ୍ତା ବାହାରେ ବୁଲାବୁଲି କଲେ ଗାଡ଼ି ମଟର ପିଟି ଦଉଛେ, ଲୋକମାନଙ୍କର ଝଗଡ଼ା ଲାଗୁଛେ ବୋଲିକରି ଘରେ ବାନ୍ଧିକରି ରଖିଛନ୍। ତାପରେ ଆମେ ସରକାରୀ ସାହାଯ୍ୟ ଲାଗି ବିଭିନ୍ନ ଟାଇମ୍ରେ ଇଓ, ତାପରେ ବିଏସ୍ଏସ୍ଓ, ମଝିରେ ବିଡ଼ିଓକେ ବି ଯାଇକରି କହିଥିନୁ ଦିନେ, ଆରୁ ସେମାନେ ନି ଶୁନବାର୍ ଆଜ୍ଞା।
ଏଇଟା ମାଇଣ୍ଡ ଖରାପ ହେବାଟା ଆଜ୍ଞା 5 ବର୍ଷ ହେଇଗଲା ମାଇଣ୍ଡ ଖରାପ ହେଇଛି। ତାର୍ 5 ବରଷ ଭିତରେ ତାର୍ ମା ବଞ୍ଚି ଥିଲେ ତାଲି, ତାର୍ ମା ଯେତେବେଲେ ପଲେଇ ଯାଇଛନ୍, 2 ବର୍ଷ ହେଲାନ ପଲେଇ ଯାଇଛନ୍ ବୋଲେ ତାର୍ ମେଡ଼ିସିନ ପାତି ଆର୍ କରବାର୍ ଲାଗି ଲୋକ୍ ନେନ। ତାର୍ ବୁଆ ବି ସେ ବାହାରେ ରହୁଛେ, ଆସବାର୍ ନି ଘରକେ। ତାପରେ ତାକେ ତାକର୍ ପରିବାର ମତେ କହିଲେ, ଏଇଟା କେନ୍ତା କର୍ମା ବୋଇଲେ ଯେ ମୁଇଁ ବୋଇନି ଥାନା ବାବୁକେ ଇଏ ଥାନାକେ ଟିକେ ପଚରେଇ ଦଉଁ ଆର୍ କଡ଼ା ବାନ୍ଧମା ବୋଇନି। ଲାଷ୍ଟକେ ଗରିବ ଲୋକ ଆଜ୍ଞା, ବହୁତ ଗରିବ, ଉଷ ଖୁଆବାର୍କେ ବି ତାକର୍ ଠାନେ ପଇସା ନାଇଁନ।
ବିଏସ୍ଏସ୍ଓର ଯେଉଁ ଏନକ୍ୱାରି କରିଲେ ଜଣାପଡ଼ିଲା ଯେ ସେ ଶିକୁଳିରୁ ବନ୍ଧା ହେଇଛି, ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି ଏବଂ ତାର ରିଜନଟା ତ ମେଡ଼ିକାଲ ଟିମ୍ ଆମକୁ ସହଯୋଗ କରିବେ। ଆଉ ତାର ଯେଉଁ ମା ଥିଲେ, ସେ ପାଖାପାଖି 5-6 ବର୍ଷ ହେଲା ସେ ଘରୁ ଛାଡ଼ିକି ପଲେଇଛନ୍ତି। ଆମେ ପ୍ରଶାସନ ତରଫରୁ ତାକୁ ଝାରସୁଗୁଡ଼ାରେ ଗୋଟେ ଅଛି ଆମର ମିଶନ ଆଶ୍ରା ବୋଲିକି, ତାକୁ ଯୋଗାଯୋଗ ହେଇଛି। ଆମେ ଆମର ମେଡ଼ିକାଲ ଟିମ୍ ଯେତେ ଶୀଘ୍ର ତାଙ୍କ ରିପୋର୍ଟ ଇଏ ଦେଲା ପରେ ଆମେ ତାଙ୍କୁ ସିଫ୍ଟ କରିବୁ।